ସାଙ୍ଗମାନେ, ସକାଳୁ ସକାଳୁ ମୋର ଷ୍ଟାର୍ଟ ହେଇଗଲା ରୋଷେଇ। ଆଉ ଆଜି ବି ଶୁକ୍ରବାର, ମୋର ଅଛି ଆଜି ଆଇଁଷ ବାରି ଯେହେତୁ ଚୁନା ମାଛ ଆଣିଛନ୍ତି ଆଉ ବଡ଼ ଚିଙ୍ଗୁଡ଼ି ଆଣିଛନ୍ତି। ଚାଲିଲି ମୁଁ ଏବେ ରୋଷେଇ କରିବା ପାଇଁ। ତ ଏ ମାଛକୁ ଫାଷ୍ଟ ଭାଜିଦେବା ଚାଲନ୍ତୁ। ତ କଡ଼େଇ ଏଠି ମୋର ଗରମ ହେଇଯାଇଛି, ଏବେ ମାଛ ପକେଇଦେବା। ଆଗ ମୁଁ ଚିଙ୍ଗୁଡ଼ି ମାଛ ଭାଜିବି ଭାବୁଛି, ଆଉ ଭାଜିଦେବା। ଆଉ ଚିଙ୍ଗୁଡ଼ି ମାଛକୁ ଭଲ ଭାବରେ ଭଜା ଭାଜିଦେବା, ତାକୁ ସାଇଡ଼୍ କରି ରଖିଦେବି। ତାପରେ ଚୁନା ମାଛ ଭାଜିକି ରଖିଦେବି। ତରକାରୀ କରିବି ଚୁନା ମାଛଟା ତରକାରୀ କଲେ ଭଲ ଲାଗିବ। ତାପରେ ଟିକେ ଜଲ୍ଦି ଜଲ୍ଦି ମସଲା ଦେଖାଯାଉଛି କରି ତାପରେ ତରକାରୀ କରିବା। କ'ଣ ହେଉଛି ଦିନ ସକାଳ କାର୍ଯ୍ୟକ୍ରମ ଦେଖାଯାଉ। ଚିଙ୍ଗୁଡ଼ି ହେଇଗଲା ମୋର ଭଜା। ଏବେ ଚୁନା ମାଛ ଟିକେ ଭାଜିଦେବା, ତାପରେ ଯାଇକି ମୋତେ ଭୋକ ଲାଗିଲାଣି, ମୁଁ ଖାଇବି ପଖାଳ। ତାପରେ ଆପଣମାନଙ୍କ ସହିତ ତରକାରୀ କଲାବେଳେ, ଚିଙ୍ଗୁଡ଼ି ତରକାରୀ କଲାବେଳେ ଦେଖା ହେଉଛି। ତ ତା ପୂର୍ବରୁ ମୋର ଏବେ ଚୁନା ମାଛ ଭଜା ହେଇଗଲା। ଏବେ ଟିକେ ସେଥିରେ ଲଙ୍କା ଗୁଣ୍ଡ ପକେଇଦେବି, ତାପରେ ଯିବା ଖାଇବା। ଆଉ ଚକଟା ଚକଟି କରିଦେବା ପୋଟଳ, ଟମାଟୋ ଆଉ ଆଳୁ, ତାପରେ ଖାଇବା। ଆଉ ଲଙ୍କା ହେଇଗଲା ମୋର ପାଗ, ବଢ଼ିଆ ଲାଗୁଛି। ଏବେ ଖାଇବା ଷ୍ଟାର୍ଟ କରିବା। ଦେଖେ ଟେଷ୍ଟ କରେ କେମିତି ହେଇଛି। ବଢ଼ିଆ ହେଇଛି ପାଗ। ଟେଷ୍ଟି ଅଛି। ଆମର ଷ୍ଟାର୍ଟ ହେଇଗଲା ଚିଙ୍ଗୁଡ଼ି ତରକାରୀ। ଏବେ ମୁଁ ଆଳୁକୁ ଫ୍ରାଏ କରୁଛି, ତାପରେ ମସଲା କଷେଇବା। ଚାଲନ୍ତୁ, ଖିଆପିଆ ହେଇଗଲା, ସକାଳର ଯାହା କେମିତି କାମ ସରିଗଲା ଆଉ ରୋଷେଇ ଷ୍ଟାର୍ଟ। ଏବେ ଭାତ ଅଲରେଡ଼ି ହେଇସାରିଛି ଆଉ ମାଛ ତରକାରୀ କରିବା ପାଇଁ ଯାଉଛି। ଚୁନା ମାଛ ସବୁ ଭଜା ହେଇଯାଇଛି। ଆଉ ଦେଖିବା କ'ଣ କେମିତି କରିବା। ଫାଷ୍ଟ ଯାଉଛି ମୁଁ ଆଳୁକୁ ଭାଜିକି ରଖିଦେବି, ଫ୍ରାଏ କରି ରଖିବି, ତାପରେ ତରକାରୀ କରିବି। ଆଜି ପାଗଟା କିଛି ଭଲ ନାହିଁ, ପୁରା ଏକାବେଳେ ମେଘୁଆ ପାଗ ଦେଇଛି। ଏମିତି ଥଣ୍ଡା ପବନ ଆଉ ଲଘୁଚାପ ଟାଇପ୍ର ପାଗ ଦେଇଛି, ବିଲକୁଲ ବି ଭଲ ନାହିଁ। ସବୁଆଡ଼େ ବନ୍ଦ ଅଛି, ଝରକା କବାଟ ସବୁ ବନ୍ଦ। ଚାଲିଛି ରୋଷେଇ। ରୋଷେଇ ସବୁ ଦୁନିଆ କାମ ସରିଗଲାଣି। ଆଉ ବେବି ସ୍କୁଲ ଯାଏ, ସ୍କୁଲ ତ ଆସିଗଲାଣି, ବେବି ତାଙ୍କର ଯାଇଛନ୍ତି କାମରେ ଆଉ ଝିଅ ଯାଇଛି ସ୍କୁଲ। ମୋର ଏବେ ଚାଲିଛି ରୋଷେଇ। ରୋଷେଇ ସାରିଲେ ମୁଁ ଯିବି ଝିଅକୁ ଆଣିବା ପାଇଁ ସ୍କୁଲକୁ। ଆଉ ଜଲ୍ଦି ଜଲ୍ଦି ତେଣୁକରି ରୋଷେଇଟା ତା ଭିତରେ ସାରିଦେବାର ଅଛି। ଡ୍ରାଇ ମସଲା ଗୁଡ଼ା ମୁଁ ପକେଇ ଦେଇଛି, ଭଲ ଭାବରେ ମିକ୍ସ କରିଦେଉଛି। ତାପରେ ପକେଇବି ଟମାଟୋ ପିଉରି। ମୁଁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଛି, ପିଉରି ବନେଇ ଦେଇଛି। ତାପରେ ପକେଇ ଦେଇକିନା ଟିକେ ମସଲାଟା ଭଲ ଭାବରେ କଷିଦେବା। ତାପରେ ପକେଇବା ଆଳୁ ଆଉ ଚିଙ୍ଗୁଡ଼ି ମାଛ। ଆଳୁଟା ପକେଇ ଟିକେ କଷିଦେବା, ତାପରେ ଚିଙ୍ଗୁଡ଼ିଟା ପକେଇବା। ତାପରେ ପାଣିଟା ଦିଆଯିବ। ଏଥିରେ ଟିକେ ବଡ଼ ଆଉ ଛୋଟ ମିକ୍ସ ଅଛି ବାରଣ୍ଡା, ଆଉ ଭଲ ବି ଅଛି।
ଏବେ ଫୁଟିବ, ଦେଖିବା ତାପରେ କ'ଣ ହେଉଛି ଚିଙ୍ଗୁଡ଼ି ତରକାରୀ। ଫ୍ରେଣ୍ଡସ୍, ଆମର ଖାଇବା ଷ୍ଟାର୍ଟ ହେଇଗଲା। ଏଠି ମୋ ଚିଙ୍ଗୁଡ଼ି ମାଛ ତରକାରୀ, ଆଉ କ'ଣ ଏଇଟା ବିନ୍ସ ଆଳୁ ଭଜା, ସାଲାଡ଼ ଆଉ ଚୁନା ମାଛ, ଆଉ ଗୋଟେ ଏଟା କି ମାଛ ମୁଁ ଜାଣିନି। ଏଟା କି ମାଛ? ଉଳିଆରି ମାଛ। ଚିଙ୍ଗୁଡ଼ି ମାଛ ଖାଇହବ ହେଲା।
ବାପା, ଏଇଟା ମୋର ସେ ଆଜି ଚିଙ୍ଗୁଡ଼ି ନା ଯୋଉଟା ଆମେ ଫାଷ୍ଟ। ଏଇଟା ବଡ଼ ଚିଙ୍ଗୁଡ଼ି।
ସାଲାଡ଼। ବଢ଼ିଆ ହେଇଛି।
ଆଜି ଚିଙ୍ଗୁଡ଼ି ମାଛ ହେଇଛି ବଡ଼।
ଏଇଟା ଚିଙ୍ଗୁଡ଼ି ଟାଙ୍କ।
ଆଜି ଚିଙ୍ଗୁଡ଼ି ହେଇଛି, ବଡ଼ ଚିଙ୍ଗୁଡ଼ି।
ବେବି ଖାଇବ ଚିଙ୍ଗୁଡ଼ି ମାଛ, ଝିଅ ଖାଉନି।
ସେ ଖାଇବନି।
ଭଲ ହେଇଛି, ଖାଇଛ? ହୁଁ। ପକୋଡ଼ି ଚାଲୁଛନ୍ତି, ହେଲାନି?
ମାମା, ଏଇଟା ନିଅ।
ତରକାରୀ ଭଲ ହେଇଛି।
ନେ, ଗୋଟେ ପିସ୍ ତ ନେ।
ହୁଁ। ହଁ।
କଥା କହିପାରିବ ଅଛି। ମାମା, ତରକାରୀଟା ଟିକେ ଗଳେଇ ଦିଅ ବାସ୍।
ନିଅ।
ତରକାରୀ ପକେଇ ଦିଅ।
ହୁଁ। ଆରେ ନାଇଁ, ଆଳୁ ପସନ୍ଦ ନୁହେଁ, ଆଳୁ ତରକାରୀ ପସନ୍ଦ ଥିଲା, ଖାଉଥିଲେ ନା।
ଭଜା ପସନ୍ଦ।
ନା ନା,
ଆଳୁ କର, ଏଇଟା ପୁରା କ୍ରେସ୍ କର।
ତରକାରୀ ବହୁତ ବଢିଆ ହେଇଛି।
ଗରମ ହେଇଛି।
ଏବେଠୁ ଯଦି କିଛି ନ ଖାଇଛ ଜାଣିଥା।
ଲାଷ୍ଟରେ କିଛି ଖାଇପାରିବନି।
ଯେତେବେଳେ ଦେହ ହାତ କମଜୋରି ହେବ ଆଉ କାଇଁ ମୁଁ ଖାଇଲିନି, ମୋ ଦେହ ଖରାପ ହେଲା କହିବୁ। ଆଉ ସେତେବେଳେ କେହି ପାଖରେ ନଥିବେ, ମମି ନଥିବ, କେହି ନଥିବେ। ତେଣୁକରି ଯେତେବେଳେ କୁହାହଉଛି ଖାଉନି, ଆଉ ଯେତେବେଳେ ନ କୁହାହଉଛି
ଖାଉଛି।
ସେତେବେଳେ ମିଳୁନି। ହଁ କି ନାଇଁ? ନିଅ।
ଗଳେଇ ତ ଦିଅ ବାସ୍।
ତ ଫ୍ରେଣ୍ଡସ୍, ଚିଙ୍ଗୁଡ଼ି ତରକାରୀଟା ବହୁତ ବଢ଼ିଆ ଥିଲା। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ତାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ଆପଣମାନଙ୍କ ପାଖରେ
ପହଞ୍ଚିଯିବ।
ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।